ଗଲାକାଲ ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ସେବାଶ୍ରମରେ ୭ଟା ଛୁଆ ବାଡ଼ା ଟେକିକିରି ପଲେଇ ଯାଇଥିଲେ। ତ କିଛି ସମୟ ପରେ ସେମାନଙ୍କୁ ଉଦ୍ଧାର କରାଗଲା, ବଲାଙ୍ଗୀରରୁ ସେମାନେ ଫେରିଲେ। ତ ଆପଣମାନେ ଜାଣୁଥିବେ, ବିଭିନ୍ନ ଗଣମାଧ୍ୟମରେ ପତ୍ର ପତ୍ରିକାରେ ବାହାରୁଛେ, ସେବାଶ୍ରମ, କନ୍ୟାଶ୍ରମ, ଅନ୍ୱେଷା ହଷ୍ଟେଲରେ ଏଇଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛେ, ଏଇଭଳିଆ ଅବହେଳା କରୁଛନ୍। ଏଥିର୍ଲାଗି ନିଶ୍ଚିତ ଭାବେ ଆଶ୍ରମ ସେବାଶ୍ରମ ମାନଙ୍କର ସୁପରିଟେଣ୍ଡେଣ୍ଟ ଦାୟୀ, ସେନର ହେଡ଼ମାଷ୍ଟର ଦାୟୀ ଏବଂ ଇ ବିଭାଗର ପହିଲାରୁ WO, ADW, DW ଦାୟୀ। କାରଣ ଏମାନେ ଯେତେ ବି ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀମାନଙ୍କର ଲାଗି ଶିକ୍ଷାର ବିକାଶ ଲାଗି ଯେତେ ବି ପଇସା ଆସୁଛି, ଆଜି ତକ୍ ଭାରତ ସ୍ୱାଧୀନ ହେବାର ଦୀର୍ଘ 78 ବରଷ ପରେ ବି ଆଜି ଆଦିବାସୀମାନେ, ହରିଜନମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ନାଇଁ ହେବାରଟା ଏମାନେ ହିଁ ଦାୟୀ ହେ। ସେବାଶ୍ରମ କନ୍ୟାଶ୍ରମର ଯେନ୍ ଅଛନ୍ ପରିଚାଳକା, ହେଡ଼ମାଷ୍ଟର ଦାୟୀ ହେ। କାରଣ ଏମାନେ ଯେତେ ବି ପଇସା ଆସୁଛି ସବୁ ହରିଲୁଟ୍ କରୁଛନ୍। ଆଉ ଆପଣଙ୍କର ଜରିଆରେ ମୁଇଁ ଅନୁରୋଧ କରମି, ଏତାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ଯାହା ବି ସେବାଶ୍ରମ, କନ୍ୟାଶ୍ରମ, ଅନ୍ୱେଷା ହଷ୍ଟେଲରେ ଯେନ୍ ଭଳିଆ ଅବହେଳା ହଉଛେ, ଯେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର ହଉଛେ, ତାର ତଦନ୍ତ କରାଯାଉ ଏବଂ ଯେନ୍ମାନେ ଅଛନ୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏବଂ ଇ ବିଧି ବ୍ୟବସ୍ଥାକେ ସଂସ୍କାର ଆଣିଲେ ନିଶ୍ଚିତ ଭାବେ ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ହେବା। ଆଦିବାସୀ ଛାତ୍ରଛାତ୍ରୀମାନେ, ହରିଜନ ଛାତ୍ରଛାତ୍ରୀମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ। ମୁଇଁ ଆପଣଙ୍କର ଜରିଆରେ ଅନୁରୋଧ କରିବି, ଯେହେତୁ ଗଲାକାଲି ଗୋଟେ ବଡ଼ ଦୁଃଖଦ ଘଟଣା ଯେ ୭ଟା ଛୁଆ ଆଶ୍ରମ ବାଡ଼ା ଡେଗିରି ପଲେଇ ଯାଇଥିଲେ, ତାଙ୍କର କିଛି ଅସୁବିଧା ନେଇ ହେଇ। ଯେହେତୁ କମ୍ ଦିନ ତଲେ ଆପଣମାନେ ଦେଖିଥିବେ ଯେ କାଦୋପାଣି ଗାଁରେ ଜଣେ ନାବାଳକ ଛାତ୍ର ନିଖୋଜ ହେଇଥିଲା, କିଛି ଦିନ ପରେ ତାର ନରକଙ୍କାଲ ମିଳିଲା। ତ ଏଇ ଭଳିଆ କେନ୍ଠାନେ ବି ହେବାର ସମ୍ଭାବନା ଅଛି। ତାହାକେ ଦୃଷ୍ଟି ରଖିକିରି ନିଶ୍ଚିତ ଭାବେ ଯେତେ ବି ସେବାଶ୍ରମ, କନ୍ୟାଶ୍ରମ ଅଛି, ସରକାରକେ ଆମେ ଅନୁରୋଧ କରମୁ, ପ୍ରଶାସନକେ ଅନୁରୋଧ କରମୁ ଯେ ଏଇ ଉପରେ ଆହୁରି କଠୋର ହେଇକରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଜି ଯେତେବେଳେ ଇନକ୍ୱାରି କରନୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ତରଫରୁ, ଅନେକ ଛାତ୍ରଛାତ୍ରୀ କହିଲେ ସେମାନେ ଆଶ୍ରମରେ ଭଲ ଖାନା ପିନା ନି ଦେବାର୍, ଆଶ୍ରମ ପରିସର ବହୁତ ଗନ୍ଧୁଛେ ଏବଂ ବିନା କାରଣରେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ଦିଆହେଉଛେ। ଇନର୍ ପଟେଲ ବୋଲି କିଏ ଗୋଟେ ମାଷ୍ଟରଟେ ଅଛନ୍, ସେ ଛାତ୍ରଛାତ୍ରୀମାନଙ୍କୁ ବହୁତଟେ ମାଡ଼ ଦଉଛନ୍। ତ ଇ ଭଳିଆ ନି ହେବାର୍ କଥା। ଯେହେତୁ ସେବାଶ୍ରମ, କନ୍ୟାଶ୍ରମ ସ୍କୁଲମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ କଲା ସତ୍ତ୍ୱେ ବି ମାଡ଼ ଦେବାରଟା ଗୋଟେ ବେଆଇନ। ତ ଇତାର ଉପରେ ବିଧିବଦ୍ଧ ଇନକ୍ୱାରି ହଉ ଏବଂ ଯେନ୍ ପଟେଲ ଟିଚର ଅଛନ୍ ତାଙ୍କର ଉପରେ ବିଧିବଦ୍ଧ ଇନକ୍ୱାରି ହେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆପଣଙ୍କର ଜରିଆରେ ମୁଇଁ ଅନୁରୋଧ କରୁଛେଁ।
୮ଟା ତ ଛୁଆ ନେଇଛେ, ୭ ଜଣ ଛୁଆ ଯାଇଥିଲେ। ସେମାନେ ସାର୍ ଗୋଟେ ଘରକେ ଯିବାର୍ ଲାଗି ଚାହୁଁଥିଲେ ଆଉ ସେମାନେ ଗୋଟେ ଛୁଆର ଗାର୍ଡ଼ିଆନ୍ ଘରକେ ପଲେଇଥିଲେ ସାର୍ ମିଶିକରି। ସେମାନେ ପ୍ରାୟତଃ ଏକା ସାଙ୍ଗେ ସାଙ୍ଗ ହେସନ୍, ତ ସେ ଏକାରେ ସେମାନେ ବୁଲି ବୁଲା କରି ଆସିବୁ ବୋଲିକରି ପଲେଇଥିଲେ ସେମାନେ। ତ ଯେତେବେଲେ ଆମେ ଜାଣିଲୁ ଯେ ସକାଳ ଟାଇମ୍ରେ ସେମାନେ ଯାଇଛନ୍, ପରେ ଛୁଆମାନେ ଆସିକରି କହିଲେ, ଆମର ଯେନ୍ ଫୋର୍ଥ ଗ୍ରେଡ଼୍ ଆସିକରି କହିଲେ, ତ ଆମେ ତାଙ୍କୁ ଟ୍ରେପ୍ଟ କଲୁ ଯାଇକରି। ସେନ୍କେ ଆମର ବଲାଙ୍ଗୀର ଗୋଟେ ସାର୍ ଥିଲେ ଆଉ ଇନେ ବି ୨ ଜଣ ସାର୍, ତାଙ୍କୁ ଆଣିଲୁ ସାର୍। ପୁରା ସୁରକ୍ଷାର ସହି ସଲାମତ ଆସିଲେ ଛୁଆମାନେ। ଆଉ ଅଛନ୍ ସେମାନେ ଆସିକରି MDM ଖାଇବାର ଆଗରୁ ସେମାନକେ ଆମେ ଆଣିଛୁ। MDM ଖାଇଲେ ଆଉ ହଷ୍ଟେଲରେ ଫେର୍ ରହିଲେ, ଏଜ୍ ୟୁଜୁଆଲ୍ ରହିଲେ। ତାଙ୍କୁ ଆମେ ବୁଝେଇ ବୁଝା ଦେଇଛୁ। ମାଡ଼ ତ ନେଇ ହେଇ ହେନ୍ତା, କେନ୍ ସାର୍ ଗୋଟେ ଧମକ ଫମକ କାଣା ଦେଇଛନ୍ ବୋଲି କହୁଛନ୍। ସେଟା ତ ମୁଇଁ ପୁରା ଛୁଆମାନେ ବି ମୋତେ ନେଇ କହି ଆଉ ମୁଇଁ ବି ଡିଟେଲ୍ ନେଇ ଜାଣିବାର ଥିଲି। ସାର୍ ଯଦି ହେନ୍ତା କିଛି ମାଡ଼ ହେଇଛେ ବୋଲେ ମୁଇଁ ପଚରାମି, କିନ୍ତୁ ସାର୍ ଛୁଆମାନେ କାଣା କରିଥିଲେ ନା କ୍ଲାସ୍ରୁ ଯାଇକରି ହଷ୍ଟେଲରେ ଶୋଇଥିଲେ। ତ ସେମାନକେ ସେ କନସର୍ନ ସବଜେକ୍ଟ ଟିଚର୍ ବୋଧେ ଯାଇକରି ତାଙ୍କୁ, ହଁ, ତ ସେଦିନ ତ ମୁଇଁ ନାଇଁ ଥାଇ, ସେ ବୋଧେ ପରଦିନର କଥା ଏଇଟା। ସେ ମିଟିଂ ଥିଲା, ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ ଥିଲା, ପୁରା ମଝି ଯେନ୍ ଫ୍ରେଶ୍ ଯେନ୍ ଛୁଆମାନେ ହେସନ୍ ସେ ସମୟରେ ଛୁଆମାନେ ଯାଇଛନ୍। ତ ଷ୍ଟାଫ୍ ବି ଟିକେ ଇଆଡ଼େ ସିଆଡ଼େ ହେଇଛନ୍ ବୋଧେ। ଆଉ ସେମାନେ ଯେହେତୁ ଫ୍ରଣ୍ଟ ଗେଟ୍ରୁ ନାଇଁ ଯାଇ ବେକ୍ର ବାଡ଼ା ଡେଇଁ କରି ଯାଇଛନ୍, ସେଥିର୍ଲାଗି ଟିକେ ଜାନି ନାଇଁ ପାରିଲେ। ଆଉ ତୁରନ୍ତ ଯେତେବେଳେ ଆସିକରି ତାଙ୍କର ସାଙ୍ଗମାନେ ବି କହିଲେ, ଆମେ ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ଆମର ପଠେଇକରି ସେମାନକେ ଏଇଟା ଟ୍ରାପ୍ କରିଛୁଁ ସାର୍ ଟିକେ। ହଁ, ଭଗବାନଙ୍କର ଦୟାରେ କିଛି ନାଇଁ ଘଟି। ଆଉ ଅସୁବିଧାରେ ତ ସମସ୍ତେ ପଡ଼ିଥିତୁଁ ସାର୍। ହଁ ସାର୍, ମୁଇଁ ତାଙ୍କୁ ସୋକଜ୍ ମାଗିବି ଯେନ୍ ଯେନ୍ ମାନେ ଡ୍ୟୁଟିରେ ସେଦିନ ଥିଲେ।
କିଏ କିଏ ଥିଲେ ମ୍ୟାଡ଼ାମ୍?
ଏମିତି ଆମର ଫୋର୍ଥ ଗ୍ରେଡ଼୍ ମାନେ ଯେମିତି ଥିସନ୍ ହଷ୍ଟେଲର, ଯେମିତି ଶିଷ୍ୟ ମାନେ ଥିସନ୍। ଆଉ ସାର୍ ତ ଆମର, ହଁ, ଆମର ମେସ୍ ମାଷ୍ଟର ଥିସନ୍ ଆଉ ୨ ୩ଟା ସାର୍ ଥିସନ୍ ସେଟା ଏନେ ଯେନ୍ ମାନେ ରହେସନ୍, ପଟେଲ ଆଜ୍ଞା, ପିଟି ଆଜ୍ଞା, ଆମର କୁଁୱର ଆଜ୍ଞା ରହେସନ୍। ବର୍ତ୍ତମାନ ଯେହେତୁ ୨ ଦିନ ଛୁଟି ହେଇଛେ, ସେମାନେ ଏବେ ନାଇଁନ। ହଁ, ସେମାନେ ସେ ଦିନଟାରେ ଯାଇଛନ୍।
ଛୁଟି କରିବେ ସେମାନଙ୍କୁ?
ହଁ, ତାଙ୍କୁ ସୋକଜ୍ଟେ ମାଗ୍ବି ସାର୍, କାଁ ହେଲା କେନ୍ତା କରି ଛୁଆ ଗଲେ ବୋଲି।